ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ବର୍ତ୍ତମାନ ବଢ଼ିବାରେ ଲାଗିଛି ଖରା। ବର୍ତ୍ତମାନ ଦିନ ଓ ରାତିର ତାପମାତ୍ରା ବଢ଼ିବ। ପରବର୍ତ୍ତୀ ଖବରଟି ରହିଛି, ଅଙ୍ଗନବାଡ଼ି ଚାଉଳ ହେରଫେର ଅଭିଯୋଗରେ କେନ୍ଦ୍ରକୁ ନଯାଇ ବେସରକାରୀ ଗୋଦାମକୁ ଯାଉଛି। ଯାହାକି ପରବର୍ତ୍ତୀ ଖବରଟି ରହିଛି, ଓଡ଼ିଶାରେ କରୋନା ଭୟ, ସ୍ୱାସ୍ଥ୍ୟ ବିଭାଗ ନିକଟରେ 74 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବରଟି ରହିଛି, ରାଜ୍ୟରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ିଲା, 5% ବର୍ତ୍ତମାନ ମହଙ୍ଗା ଭତ୍ତା ବଢ଼ିଲା। ତ ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତ ପାଖେ ସେୟାର କରି ପହଞ୍ଚାଇ ଦିଅନ୍ତୁ। ଏଇ ଭିଡ଼ିଓ ଲାଷ୍ଟ ଆମେ ଜାଣିବା ଯେ ପିଏମ୍ କିଷାନ ଯୋଜନା, କାଳିଆ ଯୋଜନାର ବହୁତ ସାରା ତଥ୍ୟ ଏବେ ଏବେ କିଛି ଆସିଛି। ବହୁତ ସାରା ଲୋକଙ୍କର ପେଣ୍ଡିଂ ହେଇକି ଅଛି, ସମସ୍ତଙ୍କୁ ଟଙ୍କା ମିଳିବ ଏଇ ଫେବୃଆରୀ ମାସରେ। କେବେ ସୁଦ୍ଧା ମିଳିବ, ସମ୍ପୂର୍ଣ୍ଣ ଭାବେ ମୁଁ ଏଇ ଭିଡ଼ିଓରେ କହିବି। ସମସ୍ତ ଖବର ଜାଣି ରଖନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଓଡ଼ିଶାରେ କରୋନା ଭୟ, ସ୍ୱାସ୍ଥ୍ୟ ବିଭାଗ ଜାରି କଲା, ଯାହାକି ନିକଟରେ 74 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଅଙ୍ଗନବାଡ଼ି ଚାଉଳ ହେରଫେର ଅଭିଯୋଗ ହୋଇଛି, କେନ୍ଦ୍ରକୁ ନଯାଇ ବେସରକାରୀ ଗୋଦାମକୁ ଯାଉଛି। ଯାହାକି ବଢ଼ିବାରେ ଲାଗିଛି ଉଭୟ ଦିନ ଓ ରାତିର ତାପମାତ୍ରା ବଢ଼ିବ। ବର୍ଷ ଖରା ତାପମାତ୍ରା ବଢ଼ିଯିବ। ଯାହାକି ରାଜ୍ୟରେ ସରକାରଙ୍କ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ିଛି, 5% ବୃଦ୍ଧି କରାଯାଇଛି। ସମସ୍ତ ଖବର ଜାଣି ରଖନ୍ତୁ, ନିଶ୍ଚୟ କାମରେ ଆସିବ। ବର୍ତ୍ତମାନ ଚଳିତ ବର୍ଷ ପ୍ରବଳ ବର୍ଷା ବଢ଼ିବ ଉଭୟ ଦିନ ଓ ରାତିର ତାପମାତ୍ରା। ସେପଟେ ଏବେଠୁ 35 ଡିଗ୍ରୀ ଛୁଇଁଲାଣି ମାଲକାନଗିରି ତାପମାତ୍ରା। ଏ ବର୍ଷ ଶୀଘ୍ର ମାଡ଼ି ଆସୁଛି। ସାଧାରଣତଃ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରୁ ଦେଶରେ ଅଧିକାଂଶ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିବ। ତେବେ ଏଥର ଫେବୃଆରୀ 4 ଥରର ସପ୍ତାହ ବେଳକୁ ଯାହାକି ଦେଶରେ କେତେକ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିବ। ଉଭୟ ଦିନ ଓ ରାତିର ତାପମାତ୍ରା 7ରୁ 8 ଡିଗ୍ରୀ ପର୍ଯ୍ୟନ୍ତ। ମହାରାଷ୍ଟ୍ର ସମେତ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଓ ବିହାର, ମଧ୍ୟପ୍ରଦେଶରେ କିଛି ଅଞ୍ଚଳରେ ଆଗୁଆ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିବ। ଏହି ଅଞ୍ଚଳଗୁଡ଼ିକରେ ଫେବୃଆରୀ 20 ପରେ ଦିନର ତାପମାତ୍ରା ନିୟମିତ ଭାବେ ବୃଦ୍ଧି ପାଇବ। ଫେବୃଆରୀ 14ରୁ 20 ତାରିଖ ମଧ୍ୟରେ ଦେଶରେ 15% ଅଞ୍ଚଳରେ, ଫେବୃଆରୀ 21ରୁ 27 ତାରିଖ ମଧ୍ୟରେ ଉକ୍ତ ଅଞ୍ଚଳଗୁଡ଼ିକରେ ଦିନର ତାପମାତ୍ରା 35 ଡିଗ୍ରୀରୁ 40 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ପାଣିପାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବରଟି ରହୁଛି, ଅଙ୍ଗନବାଡ଼ି ଚାଉଳ ହେରଫେର ଅଭିଯୋଗରେ କେନ୍ଦ୍ରକୁ ନଯାଇ ବେସରକାରୀ ଗୋଦାମକୁ ଯାଉଛି। ବର୍ତ୍ତମାନ ମା ଓ ଶିଶୁଙ୍କ ସୁରକ୍ଷା ପାଇଁ ସରକାର ଅଙ୍ଗନବାଡ଼ି ଚାଉଳ କେନ୍ଦ୍ର ମାଧ୍ୟମରେ ପୁଷ୍ଟିକର ଖାଦ୍ୟ ଦେଉଛନ୍ତି। କିନ୍ତୁ ଅନ୍ୟପଟେ ସମୟରେ ନିମ୍ନରେ ଖାଦ୍ୟ ଦିଆଯାଉଥିବା ସହ ସାମଗ୍ରୀ ବାଣ୍ଟନରେ ମଧ୍ୟ ଅଭିଯୋଗ ଆସିଛି। ଯାହାକି ଏମିତି ଘଟଣା ଘଟିଛି ପୁଣି ଥରେ କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ବାଲିଗୁଡ଼ି ତୁମାକୁ ଅଞ୍ଚଳରେ ସମେତ 7ଟି ବ୍ଲକର ଅଙ୍ଗନବାଡ଼ି କେନ୍ଦ୍ରରୁ ତାରାତାରିଣୀ, ଯାହାକି ତାରିଣୀ ଏଣ୍ଟରପ୍ରାଇଜ ନାମକ ଏକ ଟ୍ରାଇଟେସନ୍ କମ୍ପାନୀ ଚାଉଳ ଯୋଗାଇ ଆସୁଛି। ନିୟମ ଅନୁଯାୟୀ ଅଙ୍ଗନବାଡ଼ି କେନ୍ଦ୍ରରୁ ଦିଆଯାଉଥିବା ଚାଉଳ ଗୋଦାମକୁ ବାହାରି ସିଧାସଳଖ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିବା କଥା। କିନ୍ତୁ ଗୋଦାମରୁ ଚାଉଳ ବାହାରି ଯାହାକି ବେସରକାରୀ ଗୋଦାମକୁ ଯାଉଛି। ଅଙ୍ଗନବାଡ଼ି ଚାଉଳ ହେରଫେର ହେଉଛି, କେନ୍ଦ୍ରକୁ ନଯାଇ ବେସରକାରୀ ଗୋଦାମକୁ ଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ କରୋନା ଭୟ, ସ୍ୱାସ୍ଥ୍ୟ ବିଭାଗ ନଜରରେ 74 ଜଣ ଚିହ୍ନଟ ହୋଇଛନ୍ତି। ଚୀନରେ କରୋନା ଭୟ ରୂପ ଧାରଣ କରୁଥିବା ବେଳେ ଭାରତରେ ଏପର୍ଯ୍ୟନ୍ତ 3 ଜଣ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଆକ୍ରାନ୍ତ ସଂଖ୍ୟା ବ୍ୟବସ୍ଥା ଏବେ ସ୍ଥିର ହୋଇଛି। ତେବେ ରାଜ୍ୟରେ କରୋନା ଭୂତାଣୁ ପାଇଁ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କ ଅବଲମ୍ବନ କରାଯାଇଥିବା ବେଳେ ଚୀନ ଓ ଅନ୍ୟ କର୍ମଚାରୀଙ୍କ ସଂକ୍ରମିତ ଦେଶରେ ଆସୁଥିବା 74 ଜଣ ବ୍ୟକ୍ତିଙ୍କୁ ନଜରରେ ରଖାଯାଇଛି। ସେମାନଙ୍କ ମଧ୍ୟରୁ 71 ଜଣ ଘରୋଇ ହସ୍ପିଟାଲରେ ମଧ୍ୟ ଆଡ଼ମିଟ୍ ହୋଇଛନ୍ତି। 3 ଜଣଙ୍କୁ ହସ୍ପିଟାଲ ଆଇସିୟୁରେ ବର୍ତ୍ତମାନ ରଖାଯାଇଛି। ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ପୂର୍ବରୁ କରୋନା ଭାଇରସ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥିବା 7 ଜଣଙ୍କୁ ନମୁନା ସଂଗ୍ରହ କରି ଯାହାକି ତାଙ୍କର ଡିଏନ୍ଏ ଟେଷ୍ଟ କରାଯାଉଛି। ଏଥିରୁ ସମସ୍ତ ନମୁନା ଡିଗ୍ରୀ ହାସଲ ପରେ ଏବେ ଆଉ କୌଣସି ବ୍ୟକ୍ତିଙ୍କ ନମୁନା ସଂଗ୍ରହ କରାଯାଏ ନାହିଁ। ବର୍ତ୍ତମାନ ଛାତ୍ରଛାତ୍ରୀମାନେ କିଭଳି ହାତ ସଫା ରଖିବେ, କିଛି କିମ୍ବା କାଶିବା କିମ୍ବା ସମୟରେ ରୁମାଲ ବ୍ୟବହାର କରିବେ, ତାହା ସହିତ ଏହା ସମୟରେ ଛାପା ବିଦ୍ୟୁତ ଗଣମାଧ୍ୟମ ଓ ରେଡ଼ିଓ ଜରିଆରେ ଏଥିପାଇଁ ସଚେତନତା କାର୍ଯ୍ୟକ୍ରମ କରାଯାଉଥିବା ବେଳେ ସ୍ୱାସ୍ଥ୍ୟ ବିଭାଗରୁ ପକ୍ଷ କୁହାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ମହଙ୍ଗା ଭତ୍ତା 5% ବଢ଼ିଛି। ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ବଢ଼ିଲା ମହଙ୍ଗା ଭତ୍ତା, 5% ମହଙ୍ଗା ଭତ୍ତା ବଢ଼ିଛି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଜାନୁଆରୀ 1ରୁ ପଛିଲା ଭାବେ ଲାଗୁ କରାଯାଇଥିବା ବାର୍ଦ୍ଧକ୍ୟ ମହଙ୍ଗା ଭତ୍ତା ବର୍ତ୍ତମାନ 7% ବୃଦ୍ଧି କରାଯାଇଥିବା ବେଳେ ବାକିଆ ଥିବା 10% ଦେବାକୁ ଘୋଷଣା କରିଥିବା ବେଳେ ରାଜ୍ୟ ସରକାରଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଥିବା ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସପ୍ତମ ବେତନ କମିଶନଙ୍କ ଆଧାରରେ ମହଙ୍ଗା ଭତ୍ତା ବର୍ତ୍ତମାନ ବଢ଼ିଛି। ବେକାୟା ଥିବା 10%କୁ ମହଙ୍ଗା ଭତ୍ତା ବଢ଼ିଛି। ବର୍ତ୍ତମାନ ଏଇ ଥିଲା କିଛି ଇନଫର୍ମେସନ୍। ଏଇଠି କହି ରହୁଛି, ପିଏମ୍ କିଷାନ ଯୋଜନା ବଡ଼ ଅପଡେଟ୍, କାଳିଆ ଯୋଜନା ବଡ଼ ଅପଡେଟ୍ ଆସିଛି। ଯେଉଁମାନେ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ସମସ୍ତଙ୍କ ପାଇଁ ଖୁସି ଖବର। ସମସ୍ତେ ଆପ୍ଲାଏ କରନ୍ତୁ। ଫେବୃଆରୀ ମାସ ଭିତରେ ସମସ୍ତେ କମ୍ପ୍ଲେନ୍ ଫର୍ମଟି ଭରନ୍ତୁ। ସମସ୍ତଙ୍କୁ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ମଧ୍ୟ ଟଙ୍କା ମିଳିବ। ବର୍ତ୍ତମାନ କମ୍ପ୍ଲେନ୍ ଫର୍ମଟି ସମସ୍ତେ ଭରନ୍ତୁ, ସମସ୍ତଙ୍କର ପେଣ୍ଡିଂ ଅପ୍ରୁଭାଲ୍ ହେବ। ତା ସହିତ ପିଏମ୍ କିଷାନ ଯୋଜନା ଟଙ୍କା ପାଇଁ ତ ସମସ୍ତଙ୍କର ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯିବେ, ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ର ଆପଣଙ୍କର ତା ସହିତ ଆପଣଙ୍କ ବ୍ୟାଙ୍କର ଏନ୍ପିସିଆଇ ସହିତ ଆପଣଙ୍କ ଆଧାର ଲିଙ୍କ ତୁରନ୍ତ କରନ୍ତୁ। ସମସ୍ତଙ୍କୁ ପିଏମ୍ କିଷାନ ଯୋଜନା ମଧ୍ୟ ଟଙ୍କା ମିଳିଯିବ। ଅଧିକ ଇନଫର୍ମେସନ୍ ପାଇଁ କମେଣ୍ଟ କରନ୍ତୁ। ଏଇ ଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ପହଞ୍ଚିବା ପାଇଁ। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ।